ଚାଷୀଙ୍କ ମୁଦ୍ଦା ନେଇ ବିଜେଡିର ରଣହୁଙ୍କାର। ରାଜ୍ୟରେ ଧାନ ମଣ୍ଡି ଅବ୍ୟବସ୍ଥା ଏବଂ ଚାଷୀଙ୍କ ପ୍ରତି ସରକାରଙ୍କ କଠୋର ମାନସିକତାକୁ ନେଇ ଜିଲ୍ଲା ବିଜେଡି ଚାଷୀଙ୍କ ପାଇଁ ରାଜରାସ୍ତାରେ କରିଛି ବିକ୍ଷୋଭ ପ୍ରଦର୍ଶନ। ଆଜି ଦିନ 11ଟାରେ ଢେଙ୍କାନାଳର ପୁରୁଖା ବିଜେଡି ନେତାଙ୍କ ସମେତ 4000 ଲୋକ ବିଜେଡି ପତାକା ଧରି ବାଜିରାଉଙ୍କଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ରାଲି କରି ଆସିଥିଲେ। ତେବେ ଚାଷୀଙ୍କ ଧାନ ବିକ୍ରି ସମସ୍ୟାକୁ ବିଜେଡି ମୁଦ୍ଦା କରିଛି।
ଇଏ ବିଜେପି ସରକାର ଯେଉଁ ମିଛ ପ୍ରତିଶ୍ରୁତି ଦେଇ, ଏମ୍ଏସ୍ପି 800 ଟଙ୍କା ବଢ଼େଇବା ନାଁରେ ମିଛ ପ୍ରତିଶ୍ରୁତି ଦେଇ, ମହିଳାମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ, ଦଳିତମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଏବଂ ଯୁବକମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ, ଛାତ୍ରଛାତ୍ରୀମାନଙ୍କୁ ପ୍ରତିଶ୍ରୁତି ଦେଇ, ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଲେ ଏବଂ ତାଙ୍କର ଯାହା ପ୍ରତିଶ୍ରୁତି ଦେଇଦେଲେ ଗୋଟିଏ ବି କାମ ପୂରଣ କରିପାରିଲେ ନାହିଁ। ଏବଂ ମଣ୍ଡି ଏବେ ଦଲାଲମାନଙ୍କ କବ୍ଜାରେ ଅଛି ଏବଂ ମଣ୍ଡିରେ 10 କିଲୋ, 8 କିଲୋ ମନ ଇଚ୍ଛା କାଟୁଛନ୍ତି ଏବଂ ଟୋକନ କ୍ୟାନସେଲ ହେଇଯାଉଛି ଏବଂ ମଣ୍ଡିରେ ଅଭାବୀ ବିକ୍ରି ବି ଚାଲିଛି ଏବଂ ନାରୀ ସୁରକ୍ଷା ନାହାନ୍ତି, ଛାତ୍ର ସୁରକ୍ଷା ନାହାନ୍ତି।
ତେବେ ଶୋଇପଡ଼ିଥିବା ବିଜେଡିର ଅଚାନକ ରାଜରାସ୍ତାରେ ଶକ୍ତି ପ୍ରଦର୍ଶନ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଇନ୍ଧନ ଯୋଗାଇବ ବୋଲି ଅନୁମାନ କରାଯାଉଛି। ତେବେ ଜିଲ୍ଲା ବିଜେଡି ସଭାପତି ନୃସିଂହ ଚରଣ ସାହୁ, ପୂର୍ବତନ ବିଧାୟକ ସୁଧୀର କୁମାର ସାମଲ, ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ପ୍ରଶାନ୍ତ ମୁଦୁଲି, ଛାତ୍ର ବିଜେଡି ରାଜ୍ୟ ସଭାପତି ଇପ୍ସିତା ସାହୁ ପ୍ରମୁଖ ଧାନ ମଣ୍ଡିରେ ବ୍ୟାପକ କଟନୀ ଛଟନୀ, ଟୋକନ ଅବ୍ୟବସ୍ଥା, ଇନପୁଟ ସବସିଡିକୁ ନେଇ ଭାଷଣ ଦେଇଥିଲେ।
ଆଜି ଓଡ଼ିଶାର ପ୍ରତି ଚାଷୀ କୂଳଙ୍କର ଏଇଟା ଆଜି ସମସ୍ୟା। ଯେତେବେଳେ ଆମେ ପିଲାବେଳେ ପାଠ ପଢ଼ୁଥିଲୁ, ଆପଣମାନେ ଜାଣିଛନ୍ତି, ବହିରେ ଗୋଟେ ପାଠ ପଢ଼ୁଥିଲୁ, ଚାଷ କାମ ଯାହାର କି ଆନନ୍ଦ ତାହାର। ଆଜି ସେଇ ଓଡ଼ିଶା ଅଛି, ସେଇ ଓଡ଼ିଆ ଅଛନ୍ତି, ସେଇ ଚାଷୀ କୂଳ ଅଛନ୍ତି। ଆଜି ଚାଷୀ କୂଳ କହୁଛନ୍ତି ଆଜ୍ଞା, ଚାଷ କାମ ଯାହାର ଆଜ୍ଞା ବହୁତ ଦୁଃଖ ତାହାର। ଏଇଟା ହେଉଛି ସରକାର ଆଜ୍ଞା ଆକ୍ଚୁଆଲି ରିଅଲିଟି, ବାସ୍ତବତା ବର୍ତ୍ତମାନ।
ସରକାର କ୍ଷମତାକୁ ଆସିବା ପୂର୍ବରୁ ଯେତେବେଳେ ନିର୍ବାଚନ ଲଢ଼ୁଥିଲେ, ସେତେବେଳେ ସେ ତାଙ୍କର ଇସ୍ତାହାର ଦେଇଥିଲେ ଯେ ଚାଷୀଙ୍କୁ ସବୁ ପ୍ରକାର ସହାୟତା ଦିଆଯିବ। ଚାଷୀଙ୍କ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁଟା ଅଛି 2300 ଟଙ୍କା, ତାକୁ 800 ଟଙ୍କା ବୃଦ୍ଧି କରାଯିବ, 3100 ଟଙ୍କା ଦିଆଯିବ। କିନ୍ତୁ ସେଇଟା ଘୋଷଣା କରିକିରି ତା'ର କିଛି କାର୍ଯ୍ୟକ୍ରମ ହେଲା ନାହିଁ ଏବଂ ଚାଷୀ ମଣ୍ଡିରେ ଧାନ ଉଠୁନାହିଁ। ମିଲର ଏବଂ ସରକାରଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି।
ତେବେ ପରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।